ଏଜୁକେସନ୍ ଓଡ଼ିଆ। ଆଜି ଦେଖିବା ନାଥ ସାହିତ୍ୟର କିଛିଟା MCQ, selected MCQ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଭଜୁକିନା ରାମ ନାମରେ ଗୋବିନ୍ଦ, ଭଜୁକିନା ରାମ ନାମ ଗୀତଟି କେଉଁମାନେ ବୋଲିଥାନ୍ତି? ଏହାର ସଠିକ୍ ଆନ୍ସର୍ ଦେଖିଦେଉଥିବେ, ସ୍କ୍ରିନ୍ରେ ଅଛି, ନାଥଯୋଗୀମାନେ। ଏବେ ପ୍ରଶ୍ନ ଆସିଲା, ଏ ଭଜୁକିନା ରାମ ନାମରେ ଗୋବିନ୍ଦ, ଏଇଟା ଆମ ଟୀକା ଗୋବିନ୍ଦ ଚନ୍ଦ୍ରରୁ ଆସିଛି, ଯେଉଁଟା କେଉଁ ରସରେ ବର୍ଣ୍ଣିତ? ଏହା କରୁଣା ରସରେ ବର୍ଣ୍ଣିତ। ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ନାଥ ଧର୍ମର ପ୍ରଧାନ ଉପାସ ଦେବତା କିଏ? ଶିବ, ରାମ, ବିଷ୍ଣୁ ନା କୃଷ୍ଣ? ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଶିବ। ଯିବା ଥାର୍ଡ଼ କ୍ୱେଶ୍ଚିନ୍କୁ। କେତେ ଶତାବ୍ଦୀରେ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? ଦଶମ ଶତାବ୍ଦୀ, 1300 ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ ନା ପଞ୍ଚଦଶ ଶତାବ୍ଦୀ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, 1300 ଶତାବ୍ଦୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋରଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ? ସମସ୍ତେ ଜାଣିଛେ ଆମେ, ଗୋରଖନାଥ ହେଉଛନ୍ତି ଗୋରଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ। ଯିବା ପଞ୍ଚମ ପ୍ରଶ୍ନକୁ। ଗୋରଖନାଥଙ୍କର ଗୁରୁ କିଏ ଥିଲେ? ଗୋରଖନାଥଙ୍କର ଗୁରୁ ଅପସନ୍ ଗ, ମତ୍ସ୍ୟେନ୍ଦ୍ରନାଥ ଥିଲେ। ମତ୍ସ୍ୟେନ୍ଦ୍ରନାଥ ଗୋରଖନାଥଙ୍କର ଗୁରୁ ଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅମର କୋଷ ଗୀତା କାହା ନାମରେ ଭଣିତ ହୋଇଛି? ଗୋରଖନାଥ, ମତ୍ସ୍ୟେନ୍ଦ୍ରନାଥ, ଦ୍ୱାରିକାନାଥ ନା ଆଦିନାଥ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଆଦିନାଥଙ୍କ ନାମରେ ଭଣିତ ହୋଇଛି। ଅମରକୋଷ ଗୀତା ର ସଂଗ୍ରାହକ ଯଦି ପଚାରିବ କିଏ, ତାହେଲେ ନଗେନ୍ଦ୍ରନାଥ ପ୍ରଧାନ ହେଉଛନ୍ତି ଅମରକୋଷର ସଂଗ୍ରାହକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥଙ୍କର କଥୋପକଥନ ଭଙ୍ଗୀରେ କେଉଁ ନାଥ ଗ୍ରନ୍ଥ ରଚିତ? ମତ୍ସ୍ୟେନ୍ଦ୍ର ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଥିଲେ, ସେଇଟା କେଉଁ ଗ୍ରନ୍ଥରେ ରଚିତ? ସପ୍ତାଙ୍ଗ ଯୋଗ ଧାରଣା, ଅଷ୍ଟାଙ୍ଗ ଯୋଗ ଧାରଣା, ନାଥ ଧର୍ମ ସମ୍ପ୍ରଦାୟ ନା ଶିଶୁବେଦ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସପ୍ତାଙ୍ଗ ଯୋଗ ଧାରଣା। ସପ୍ତାଙ୍ଗ ଯୋଗ ଧାରଣା ହେବ ସଠିକ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମ ନାଥ ସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଇଛି? ଗୋରଖନାଥ, ଦ୍ୱାରିକାନାଥ, ମତ୍ସ୍ୟେନ୍ଦ୍ରନାଥ ନା ଆଦିନାଥ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଗୋରଖନାଥ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଥିଲେ? ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥକୁ ରଚନା କରିଥିଲେ ଗୋରଖନାଥ, ଦ୍ୱାରିକାନାଥ, ମତ୍ସ୍ୟେନ୍ଦ୍ରନାଥ ନା ଆଦିନାଥ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଗୋରଖନାଥ ହିଁ ସିଦ୍ଧ ସିଦ୍ଧାନ୍ତ ପଦ୍ଧତିକୁ ଗ୍ରନ୍ଥକୁ ରଚନା କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିଶୁବେଦ କେଉଁ ଧର୍ମର କଥା କୁହାଯାଇଛି? ନାଥ ଧର୍ମର କଥା ଶିଶୁବେଦରେ କୁହାଯାଇଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନାଥ ଧର୍ମ କେଉଁ ସାଧନା ଉପରେ ପ୍ରତିଷ୍ଠିତ ଥିଲା? ହଠଯୋଗ ଓ କାୟା ସାଧନା, ଜ୍ଞାନଯୋଗ ଓ କାୟା ସାଧନା, ଲୟ ଯୋଗ ଓ ଜ୍ଞାନ ସାଧନା ନା ହଠଯୋଗ ଓ ଲୟ ସାଧନା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ହଠଯୋଗ ଓ କାୟା ସାଧନା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯୋଗକୁ ପ୍ରାଧାନ୍ୟ ଦେଉଥିବା ନାଥ ଧର୍ମର ପ୍ରଥମ ଗ୍ରନ୍ଥ କ'ଣ? ସପ୍ତାଙ୍ଗ ଯୋଗଧାରଣା, ଅଷ୍ଟାଙ୍ଗ ଯୋଗଧାରଣା, ଅମରକୋଷ ଗୀତା ନା ଶିଶୁବେଦ ଗୀତା? ଏହାର ସଠିକ୍ ଆନ୍ସର୍ ହେବ ଶିଶୁବେଦ ଗୀତା ହେବ ସଠିକ୍ ଆନ୍ସର୍। ଶିଶୁବେଦ ଗୀତାକୁ ହିଁ ଆମର ଅଜପା ବେଦ ବା ପଞ୍ଚମ ବେଦ ବୋଲି ସାରଳା ଦାସ କହିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିଶୁବେଦର ରଚନା କାଳ କେବେ ବୋଲି ମନେ କରାଯାଇଛି? ଦଶମ ଶତାବ୍ଦୀ, 1300 ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ ନା ପଞ୍ଚଦଶ ଶତାବ୍ଦୀ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, 1300 ଶତାବ୍ଦୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିଶୁବେଦରେ କେତୋଟି ଶ୍ଲୋକ ରହିଛି? 25ଟି, 20ଟି, 12ଟି ନା 15ଟି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, 25ଟି। ଶିଶୁବେଦରେ ଯେଉଁ ଶିଶୁ ଶବ୍ଦ ଅଛି, ତାକୁ ଲେଖାଯାଏ। ଏହା କେଉଁ ଶବ୍ଦର ଅପଭ୍ରଂଶ ବୋଲି କୁହାଯାଇଛି? ଏହାକୁ ସୁଷମା ଶବ୍ଦର ଅପଭ୍ରଂଶ ବୋଲି କୁହାଯାଇଛି। ନାଥ ଧର୍ମ ଓ ଦର୍ଶନ ପୁସ୍ତକର ରଚୟିତା କିଏ? ବଂଶୀଧର ମହାନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ, କରୁଣାକର କର ନା ଆଶୁତୋଷ ପଟ୍ଟନାୟକ? ଏହାର ସଠିକ୍ ଆନ୍ସର୍ ହେବ ନାଥ ଧର୍ମ ଓ ଦର୍ଶନର ପୁସ୍ତକର ରଚୟିତା ହେଉଛନ୍ତି ଦୋଳଗୋବିନ୍ଦ ଶାସ୍ତ୍ରୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦ କେଉଁଠୁ ଆସିଛି? ମୁଁ ଆଗରୁ ଅଲରେଡ଼ି କହିଦେଇଛି, ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦଟି ସୁଷମ ଶବ୍ଦରୁ ଆସିଛି, ଯାହାର ସଠିକ୍ ଆନ୍ସର୍ ହେବ ଅପସନ୍ କ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିଶୁବେଦ କେଉଁ ନାଥଯୋଗୀମାନଙ୍କ ନାମରେ ପ୍ରଚଳିତ? ଗୋରଖନାଥ, ଦ୍ୱାରିକାନାଥ, ମତ୍ସ୍ୟେନ୍ଦ୍ରନାଥ ନା ଆଦିନାଥ? ସଠିକ୍ ଆନ୍ସର୍ ହେଲା ଅପସନ୍ କ, ଗୋରଖନାଥ। ଗୋରଖନାଥଙ୍କ ନାମରେ ପ୍ରଚଳିତ ଶିଶୁବେଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟ ପୁସ୍ତକର ଲେଖକ କିଏ? ବଂଶୀଧର ମହାନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ, କରୁଣାକର ଶାସ୍ତ୍ରୀ ନା ଆଶୁତୋଷ ପଟ୍ଟନାୟକ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବଂଶୀଧର ମହାନ୍ତି। ବଂଶୀଧର ମହାନ୍ତି ଆମର ଲେଖିଥିଲେ ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟ। ଏଭଳି ଆଉ ଗୋଟିଏ ବହି ଅଛି ନାଥ ଧର୍ମ ଓ ନାଥ ସାହିତ୍ୟ, ଯେଉଁଟା ଶ୍ରୀବତ୍ସ ପ୍ରସାଦ ନାଥ ଲେଖିଥିଲେ। ତେଣୁ ଏଇଟା କନଫ୍ୟୁଜନ୍ ହେବନି। ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟ ପୁସ୍ତକ ଲେଖିଥିଲେ ବଂଶୀଧର ମହାନ୍ତି, ନାଥ ଧର୍ମ ଓ ନାଥ ସାହିତ୍ୟ ଲେଖିଥିଲେ ଶ୍ରୀବତ୍ସ ପ୍ରସାଦ ନାଥ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିଶୁବେଦକୁ କିଏ ଏକ ମୌଳିକ ରଚନା ବୋଲି ଅସ୍ୱୀକାର କରିଛନ୍ତି? ଶିଶୁବେଦକୁ ମୌଳିକ ରଚନା ନୁହେଁ ବୋଲି ତା ଅର୍ଥ କହିଛନ୍ତି ବଂଶୀଧର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି, ନଟବର ସାମନ୍ତରାୟ ନା ବିନାୟକ ମିଶ୍ର? ଏହାର ସଠିକ୍ ଆନ୍ସର୍ ହେବ ନଟବର ସାମନ୍ତରାୟ ଶିଶୁବେଦକୁ ଏକ ମୌଳିକ ରଚନା ବୋଲି ଅସ୍ୱୀକାର କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯେହ୍ନେକ ବକ ନହଲଇ ନୀର, ତେହ୍ନେକ ମନ ପବନ ଥୀର, ଏହା କେଉଁ ଗ୍ରନ୍ଥରୁ ଆସିଛି? ସପ୍ତାଙ୍ଗ ଯୋଗଧାରଣା, ଅଷ୍ଟାଙ୍ଗ ଯୋଗଧାରଣା, ଅମରକୋଷ ଗୀତା ନା ଶିଶୁବେଦ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଶିଶୁବେଦରୁ ଆସିଛି। ଶିଶୁବେଦକୁ ଆମେ ପଞ୍ଚମ ବେଦ ବା ଅଜପା ବେଦ ବୋଲି ସାରଳା ଦାସ କହିଥିଲେ, ଏଇଟା ମନେ ରଖିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିଶୁବେଦ ଗ୍ରନ୍ଥଟି କାହା ଦ୍ୱାରା ପ୍ରଥମେ ଲୋକଲୋଚନକୁ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେବ ବଂଶୀଧର ମହାନ୍ତିଙ୍କ ଦ୍ୱାରା ପ୍ରଥମେ ଲୋକଲୋଚନକୁ ଆସିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ। ସାରଳା ଦାସ ଶିଶୁବେଦକୁ କ'ଣ ନାମ ଦେଇଛନ୍ତି? ଅଜପା ବେଦ, ଅଜପା ଗ୍ରନ୍ଥ, ଶିଶୁ ସଂହିତା ନା ଶିଶୁ ମାଳିକା? ଏହାର ସଠିକ୍ ଆନ୍ସର୍ ମୁଁ ଅଲରେଡ଼ି କହିସାରିଛି, ଅଜପା ବେଦ ବା ପଞ୍ଚମ ବେଦ ବୋଲି କହିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। ନେପାଳ ସିଦ୍ଧ ଭାବେ କିଏ ପରିଚିତ? ନେପାଳ ସିଦ୍ଧ ଭାବରେ ଗୋରଖନାଥ, ଦ୍ୱାରିକାନାଥ, ମତ୍ସ୍ୟେନ୍ଦ୍ରନାଥ ନା ଆଦିନାଥ? ଏହାର ସଠିକ୍ ଆନ୍ସର୍ ହେବ ଗୋରଖନାଥ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋରଖପନ୍ଥୀ ଯୋଗୀମାନେ କେତେ ଭାଗରେ ବିଭକ୍ତ? 25, 20, 12 ନା 15? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, 12 ଭାଗରେ ବିଭକ୍ତ। ଶିଶୁବେଦଟିରେ 25ଟି ଶ୍ଲୋକ ଅଛି, କିନ୍ତୁ ଗୋରଖପନ୍ଥୀମାନେ 12ଟି ଭାଗରେ ବିଭକ୍ତ, ଏଇଟା ମନେ ରଖିବେ। ଯିବା ପରବର୍ତ୍ତୀ ପ୍ରଶ୍ନ। ବିନ୍ଦୁନାଥଙ୍କ ପୁତ୍ର କିଏ? ଆଦିନାଥ, ତାରାନାଥ, ଲାମାନାଥ ନା ମୀନନାଥ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଆଦିନାଥ। ଆଦିନାଥ ହେଉଛନ୍ତି ବିନ୍ଦୁନାଥଙ୍କର ପୁତ୍ର। ଯିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତେ ପ୍ରକାରର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି? ଓଡ଼ିଶାରେ 2 ପ୍ରକାରର ନା 5 ପ୍ରକାରର, 4 ପ୍ରକାରର ନା 3 ପ୍ରକାରର? ଏହାର ସଠିକ୍ ଆନ୍ସର୍ ହେବ 2 ପ୍ରକାରର। 2 ପ୍ରକାରର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସେ 2 ପ୍ରକାରର କ'ଣ କ'ଣ। ମୁଁ ନହେଲେ ନେକ୍ସଟ କ୍ଲାସ୍ରେ ତା'ର ଆନ୍ସର୍ ଆପଣଙ୍କୁ ଜଣାଇବି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ କିଏ ଆବିଷ୍କାର କରିଥିଲେ? ବଂଶୀଧର ମହାନ୍ତି, ଦୋଳ ଗୋବିନ୍ଦ ଶାସ୍ତ୍ରୀ, କରୁଣାକର କର ନା ଶ୍ରୀ ବ୍ରହ୍ମାନନ୍ଦ ଦାସ? ୟାର ସଠିକ୍ ଆନ୍ସର୍ ହେବ ଶ୍ରୀ ବ୍ରହ୍ମାନନ୍ଦ ଦାସ। ଆଉ ମତ୍ସ୍ୟେନ୍ଦ୍ର ଗୀତା ଆମର 1300 ଶତାବ୍ଦୀରେ ରଚନା ହେଇଥିଲା, ତାକୁ ଆବିଷ୍କାର କରିଥିଲେ ଶ୍ରୀ ବ୍ରହ୍ମାନନ୍ଦ ଦାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଦିନାଥଙ୍କ ନାଭିରୁ କିଏ ସୃଷ୍ଟି ହୋଇଥିଲେ? ଆମେ ଜାଣିଛେ ବିଭିନ୍ନ ଅଙ୍ଗରୁ ଜଣେ ଜଣେ ସୃଷ୍ଟି ହେଇଥିଲେ ବୋଲି ଅଛି। ସେ ପଚାରିଛି ନାଭିରୁ କିଏ ସୃଷ୍ଟି ହେଇଥିଲେ? ଗୋରଖନାଥ, ମୀନରାନାଥ, ଜଳନ୍ଧରନାଥ ନା କାହ୍ନୁନାଥ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ମୀନନାଥ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଦିନାଥଙ୍କ କପାଳରୁ କିଏ ସୃଷ୍ଟି ହୋଇଥିଲେ? ଗୋରଖନାଥ, ମୀନନାଥ, ଜଳନ୍ଧରନାଥ ନା କାହ୍ନୁନାଥ? ଏହାର ସଠିକ୍ ଆନ୍ସର୍ ହେବ ଗୋରଖନାଥ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କପାଳରୁ ଗୋରଖନାଥ, ନାଭିରୁ ମୀନନାଥ। ଆଦିନାଥଙ୍କର ଅସ୍ଥିରୁ କିଏ ସୃଷ୍ଟି ହୋଇଥିଲେ? ଗୋରଖନାଥ, ମୀନନାଥ, ଜଳନ୍ଧରନାଥ ନା ଚୌରାଙ୍ଗୀନାଥ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଜଳନ୍ଧରନାଥ ଅସ୍ଥିରୁ ସୃଷ୍ଟି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଦିନାଥଙ୍କ କର୍ଣ୍ଣରୁ କିଏ ସୃଷ୍ଟି ହୋଇଥିଲେ? ଗୋରଖନାଥ, ମୀନନାଥ, ଜଳନ୍ଧରନାଥ ନା କାହ୍ନୁନାଥ? ଏହାର ସଠିକ୍ ଆନ୍ସର୍ ହେବ କାହ୍ନୁନାଥ। ପରବର୍ତ୍ତୀ ପ୍ରଶ୍ନ, ଆଦିନାଥଙ୍କ ପାଦରୁ କିଏ ସୃଷ୍ଟି ହୋଇଥିଲେ? ଗୋରଖନାଥ, ମୀନନାଥ, ଜଳନ୍ଧରନାଥ, ଚୌରାଙ୍ଗୀନାଥ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଚୌରାଙ୍ଗୀନାଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୁରୀଠାରେ କେଉଁ ନାଥଙ୍କର ମଠ ରହିଛି? ସତ୍ୟନାଥ, ମୀନନାଥ, ଜଳନ୍ଧରନାଥ ନା କାହ୍ନୁନାଥ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ସତ୍ୟନାଥଙ୍କର ମଠ ପୁରୀଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋରଖ ସଂହିତା ଗ୍ରନ୍ଥର ଲେଖକ କିଏ? ବଂଶୀଧର ମହାନ୍ତି, ଚନ୍ଦ୍ରଶେଖର ରଥ, କରୁଣାକର କର ନା ବୃନ୍ଦାବନ ଆଚାର୍ଯ୍ୟ? ଏଇଟା ଆକ୍ଚୁଆଲି ଗୋରଖ ସଂହିତା ଗୋରଖନାଥ ହିଁ ଲେଖିଥିଲେ। ଏହା ତାର ସଂଗ୍ରାହକ କିଏ ପଚାରିବା କଥା। ଏଇଟା କୋଶ୍ଚିନ୍ ଟିକେ ଭୁଲ ଅଛି, ଯେଉଁଟାକି ଆନ୍ସର୍ ହେବ ଚନ୍ଦ୍ରଶେଖର ରଥ। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରନ୍ଥ ଆଦିନାଥ ଓ ଲୁଇଙ୍କର କଥୋପକଥନ ଶୈଳୀରେ ରଚିତ? ଏଇଟା କୋଶ୍ଚିନ୍ ରହିଲା, କେଉଁ ଗ୍ରନ୍ଥ ଆଦିନାଥ ଓ ଲୁଇଙ୍କର କଥୋପକଥନ ଶୈଳୀରେ ବର୍ଣ୍ଣିତ? ଯେଉଁଟା ହେଉଛି ଅମରକୋଷ ଗୀତା। ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ଆଦିନାଥଙ୍କର ଶିଷ୍ୟ କିଏ? ଆଦିନାଥଙ୍କର ଶିଷ୍ୟ କିଏ? ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.